ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଏଣେ ଅଷ୍ଟବର୍ଗଙ୍କର ଅଭିଶପ୍ତ ସେ ତେଣୁକରି ଆସ ଆସ ଗୋ ପାର୍ବତୀଙ୍କ ଗଣେଶ ମାତ, ଭକ୍ତଙ୍କ ହିତେ ଧନ କରିବା ଆଜି ଏ ତାଣ୍ଡବ ମୂର୍ତ୍ତି। ପାର୍ବତୀ, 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 ଶୁଣ ପାର୍ବତୀ, ଡାକୁଅଛି ନିଜେ ମୁଁ ପଶୁପତି। ପାର୍ବତୀ, ପାର୍ବତୀ, ଶୁଣ ପାର୍ବତୀ, ଡାକୁଅଛି ନିଜେ ମୁଁ ପଶୁପତି। ପାର୍ବତୀ, ପାର୍ବତୀ, ଶୁଣ ପାର୍ବତୀ, ଡାକୁଅଛି ନିଜେ ମୁଁ ପଶୁପତି। ବନ୍ଦ ହୋଇଛନ୍ତି ଆବାଳକ ଗଣେ, ଚକ୍ଷୁ ଦେଇ ତାକୁ କର ମୁକତି। ପାର୍ବତୀ, ପାର୍ବତୀ, ଶୁଣ ପାର୍ବତୀ, ଡାକୁଅଛି ନିଜେ ମୁଁ ପଶୁପତି।
ଚନ୍ଦ୍ର ଶୀତଳ ଭାସିତମ୍। ଦିବ୍ୟ କୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜଳ ଲଳିତମ୍।
ଏ ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ମନେ ମନେ ସନ୍ଦେହ ହେଉଛି ଲୋ ଦାସୀ, ସତେ କି ମାୟାବୀ ଜଳନ୍ଧର ପରି କେଉଁ ଦୁରାଚାର ପାପିଷ୍ଠ ପାମର ଆସିଅଛି ଆଜି ମୋର ଦ୍ୱାରକୁ। ଆଗ ଦାସୀ ଜୟା, ଚାଲ ତାକୁ ଟିକେ ଦେଖିବା। କିଏ ରେ ଦୁରାଚାର ଆସି କୈଳାସ ନାହାନ୍ତି ମୋର ଈଶ୍ୱର ଅସୁର। କିଏ ରେ ଦୁରାଚାର ଆସି କୈଳାସ ପୁର, ନାହାନ୍ତି ମୋର ଈଶ୍ୱର। ମକାନ୍ତ ପଞ୍ଚାନନ ଗଲେ ଶ୍ମଶାନ ଭୁବନ। ଘରେ ପୁତ୍ର ମୋହନ କାର୍ତ୍ତିକ ଗଜାନନ। ରହ ରହରେ ଚୋର ଗଲେ ଛେଦିବି ଶିର। ରହ ରହରେ ଚୋର ଗଲେ ଛେଦିବି ଶିର। କରି ଖର୍କ ଖର୍ପର, କରି ଖର୍କ ଖର୍ପର ପଶାଇ ଯମ ଦୁଆର। କିଏ ରେ ଦୁରାଚାର ଆସି କୈଳାସ ପୁର, ଡାକୁଛୁ ଆରେ ଅସୁର ପାମର।
ପ୍ରଶ୍ନ ଦିଅ।
ଆଉ ଯେବେ ପଞ୍ଚାନନ ବୁଝାଇ କହିବ କଥା ଏ ପଚାରେ ମୁହିଁ। ଯେବେ ପଞ୍ଚାନନ ବୁଝାଇ କହିବ କଥା ଏ ପଚାରେ ମୁହିଁ। କାଶୀ କ୍ଷେତ୍ର ଦଣ୍ଡ ନାୟକ କିଏ ସେ? କାଶୀ କ୍ଷେତ୍ର ଦଣ୍ଡ ନାୟକ କିଏ ସେ? କିଏ ସେହି ଦଣ୍ଡ ପାଣି, କିଏ ପିତା କିଏ ମାତା? ହେ ଦେବ ସଭାରେ ବତା, କିଏ ପିତା କିଏ ମାତା?
କଥାରେ କୁହ ମା।
ଆଜ୍ଞା, ବହି ହେଉଛି ସ୍କନ୍ଦ ପୁରାଣ କାଶୀଖଣ୍ଡ। ସେଇଥିରେ ପ୍ରମାଣ ଅଛି ଯେ ଆମର କାଶୀ କ୍ଷେତ୍ରର ଜଣେ ଯକ୍ଷ ସିଏ ହେଉଛନ୍ତି କାଶୀ କ୍ଷେତ୍ରର ଦଣ୍ଡନାୟକ। ଶିବଙ୍କୁ ତପସ୍ୟା କରି ମା ପାର୍ବତୀଙ୍କୁ ସନ୍ତୁଷ୍ଟ କରି ସେ କାଶୀ କ୍ଷେତ୍ରର ଦଣ୍ଡନାୟକ ହେତୁ ଦଣ୍ଡପାଣି ଉପାଧି ଶିବଙ୍କଠୁ ପାଇଥିଲେ। ସେ କିଏ, ତାଙ୍କ ନାଁ କଣ, ତାଙ୍କ ପିତା ଏବଂ ତାଙ୍କ ମାତା? ପିତା ମାତାଙ୍କ ସୁଖର ପୁଅ ହେଉଛି ସୁଖୀ। ତାଙ୍କ ପିତା ଏବଂ ତାଙ୍କ ମାତା
ସେ ଦଣ୍ଡନାୟକର ନାମ ଏବଂ ତାଙ୍କ ପିତା ମାତାଙ୍କ ନାମ କୁହ।
ନୁହେଁ ମୁଁ ଦୁରାଚାର, ଡାକେ ମୁହିଁ ଶଙ୍କର। ଶୁଣ ଶୁଣ ଆଗୋ ରାମ, ନୁହେଁ ମୁଁ ଦୁରାଚାର, ଡାକେ ମୁହିଁ ଶଙ୍କର। ଶୁଣ ଶୁଣ ଆଗୋ ରାମବର।
ଏଇ ଯୋଉ ଦଣ୍ଡଟି ହେଲା, ଦଣ୍ଡ ଉତ୍ପତ୍ତି କହିଲେ ଆଜ୍ଞା ସେଇ ଶିବ କାଶୀ କ୍ଷେତ୍ରରେ ତାଙ୍କର ପିତାମାତା ହେଉଛନ୍ତି ଆଦି ଅନାଦି।
ଯେହେତୁ ବିଶିଷ୍ଟ
ହଉ, ପୂଜା କର। ଗୋଟିଏ
ଶିବ ପାର୍ବତୀଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ କଲେ। ଶିବଙ୍କ ଭୀମନାଦ ରଡ଼ି କିଭଳି ଭାବରେ ପ୍ରାପ୍ତ ହେଲା, ସେଟାକୁ ଆଲୋଚନା କରାଯାଉ।
ଆଜ୍ଞା, ଦେଖଇ ନେତ୍ରେ ଯାହା ଚଉଦିଗର, ସେ ସର୍ବରଟେ କିଏ ଅଧୀଶ୍ୱର ଆପଣମାନେ ଜାଣିଛନ୍ତି, ମୁଁ କହିବାକୁ ପଡ଼ିବନି। ଏ ଦଣ୍ଡର କଳାକାରମାନେ ହେଉଛନ୍ତି ମୋ ପୁଅ ଝିଅ। ମୁଁ ତାଙ୍କର ପ୍ରକୃତରେ ପାଳିତା ପିତା। ମୋ ପୁଅ ଝିଅ ସହିତ କଥାବାର୍ତ୍ତା ହେବାର ଅଧିକାର କେବଳ ମୋର ଅଛି। ମୋ ପୁଅ ଝିଅ ସହ ଅନ୍ୟ କୌଣସି ବ୍ୟକ୍ତି କଥାବାର୍ତ୍ତା କରିବା ପାଇଁ ଇଚ୍ଛା, ଆଶା, ଆକାଂକ୍ଷାକୁ ଶୂନ କରିଦିଅନ୍ତୁ। ପୂଜା କର।
ଆଉ ପତିଙ୍କ ବଚନ ଶୁଣିନ ପାର୍ବତୀ ମୌନ ହୋଇ ରହିଲେ ଗା, ମୌନ ହୋଇ ରହିଲେ। ଛାଡ଼ି କ୍ରୋଧ ରୂପେ ଯେ ଶାନ୍ତ ସ୍ୱରୂପେ, ଛାଡ଼ି କ୍ରୋଧ ରୂପେ ଯେ ଶାନ୍ତ ସ୍ୱରୂପେ, ସଭାରେ ବିଜୟ କଲେ, ନାହିଁ ଭୟ, ନାହିଁ ଭୟ। ଭକ୍ତଗଣ ହୁଆ ଥୟ, ନାହିଁ ଭୟ, ନାହିଁ ଭୟ।
ନାଇଁ ନାଇଁ ନାଇଁ, ସିଧା ପୂଜା କର। ତାଙ୍କୁ ଦେଇନି, ତମକୁ ଦେବିନି।
ବନ୍ଦନ୍ତି ଧରି ଅର୍ଘ୍ୟ ଥାଳି।
ହଁ, ମା ପାର୍ବତୀ, ଶିବ ମନ୍ଦିରରେ ଦେବତା ମାନଙ୍କୁ ପୂଜା କଲା ବେଳେ ବ୍ରାହ୍ମଣ ମାନେ ଦେବ ଭାଷାରେ ପୂଜା କରନ୍ତି।
ଚାପେୟ ଗୌରାର୍ଧ ଶରୀର କାଇ, କର୍ପୂର ଗୌରାର୍ଧ ଶରୀର କାୟ। ଚାପେୟ ଗୌରାର୍ଧ ଶରୀର କାଇ, କର୍ପୂର ଗୌରାର୍ଧ ଶରୀର କାୟ।
ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଭାବମୟ ଭକ୍ତିମୟ ପୂତ ପରିବେଶ ସୃଷ୍ଟି ହେଇଗଲା। ଏ ତ ଚାଲିଛି ଦଣ୍ଡଯାତ୍ରାରେ ଶିବ ପାର୍ବତୀଙ୍କର ସାମାନ୍ୟ ଦଣ୍ଡ ଅଭିନୟ। ଆଜିର ଶୁଭ ମୁହୂର୍ତ୍ତରେ ଦ୍ୱିତୀୟ ଦଳରେ ଆମେ ଯଦି ପ୍ରକୃତରେ ଶିବ ପାର୍ବତୀଙ୍କର ଆଶୀର୍ବାଦ ପାଇବା ପାଇଁ ଆମ ମନରେ ଇଚ୍ଛା, ଆଶା, ଆକାଂକ୍ଷା ଥାଏ, ମୁଁ ମୋର ମା ଭଉଣୀମାନଙ୍କୁ ଥରୁଟିଏ ଅନୁରୋଧ କରିବି, ଥରୁଟିଏ ମୋତେ ହୁଳହୁଳି ଦେବା। ମୋର ବାପା ଭାଇମାନଙ୍କୁ ନିବେଦନ କରିବି, ଥରୁଟିଏ ମୋତେ ହରିବୋଲ ଦେବା। ନିଶ୍ଚିତ ଭାବରେ ଆପଣମାନଙ୍କର ମନବାଞ୍ଛା ଶିବ ଠାକୁର ପୂର୍ଣ୍ଣ କରିବେ। ବୋଲ ଆନନ୍ଦ ସାଗର ଆହୁରି ଏକ ବାର ହରି। ବିଶେଷ ସୂଚନା, ଏ ତ ଶିବଙ୍କର ଜ୍ଞାନ ରୂପ ଭକ୍ତି ରୂପ ଆମେ ଦେଖିଲୁ। ମା ପାର୍ବତୀ ଟିକେ ବସି ପଡ଼।